ତୋ ଶଳା ଏଇ ଯେଉଁ ତୋ ମୁହଁଟାକୁ ମୋତେ ଆଉ ଦେଖେଇବୁନି, ଅଲକ୍ଷଣା କୋଉଠିକାର। ଏ ସେ ସବୁ ମନେଲୁ କୋଉଦିନ ତାକୁ ଚାଲ ହାଣିଦେବା ସେ ହିଷ୍ଟ୍ରିଆ ବୁଢ଼ାକୁ। ମୋ ବ୍ରହ୍ମ ଜଳେଇଲାଣି। ହିରୋଇନଟା କଷ୍ଟଲି ହିରୋଇନ ଭୁବନେଶ୍ୱରରୁ ଆସିଥିଲା। ସେ ଶଳା ଡାଇରେକ୍ଟର ମାନେ କ'ଣ କହିଲୁ, ଡ୍ରାମା ଆଉ ହବ ଲକ୍ଷ୍ମୀ ପୂଜାରେ?
କହନି ରେ ନାଳୁଆ, ମୋର ଏତିକି ୟସ ଦି ମାସେ ଧରିକି ମୁଁ ଆସି ଗାଁରେ ପଡ଼ିଛି। ଠିକ୍ ଯୋଉଦିନ ହିରୋଇନ ଆସି ଶଳା ବୁଢ଼ା କୋଉଠି ଥିଲା, ସବୁ ଭଣ୍ଡରୁ କରିଦେଲା ରେ, ସବୁ ଭଣ୍ଡରୁ କରିଦେଲା। ସେ ଶଳା ବୁଢ଼ାକୁ ଏମିତି ପଟାଇ ନାମ ଦବା, ତା ବୋପା 14 ପୁରୁଷରେ ବି ସେ କୋଉଠି ଖାଇନଥିବ।
ରହ, ମୁଁ ଗୋଟେ ପ୍ଲାନ୍ କରୁଛି।
କୟୁ କୟୁ, କି ପ୍ଲାନ୍ଟା କରୁଛି କୟୁ।
ଶଳା ଅଖା ଧୋଉଥିବ, ଗୁଣ ଗାଉଥିବ ସେ ଶଳା ବୁଢ଼ା।
କି ପ୍ଲାନ୍? ଠିକ୍ ତ।
ପଳେଇ ଯିବୁ ବେ କୁଆଡ଼େ।
ଏଇଥରକ ପୁଅକୁ ଏମିତି ଦବା।
ମୁଁ କହିଲି, ଏଇଟା ଠିକ୍ ଲାଗିବ ନା ନାଇଁ?
ପୁରୁଷରେ ଟୋଟାଇ ନେଇ ନଥବ।
ତୁ ଖାଲି ସେଇ ବୋପା ଖାଲି ଗୁନିଆଦି ଏଇଗୁରା ଖାଲି ଧରତା, ଆଉ ତୋ ମୁଣ୍ଡରେ କିଛି ନାହିଁ। ଶୁଣୁ, ଗୋଟେ କାମ କରିବା, ଶୀଘ୍ର ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଦାନ୍ତ ଘଷା, ଦାନ୍ତ ଘଷା ସରିନାହିଁ ତୋର?
କଣ କରିବି କହି?
ତୁ ଯା, ଶୀଘ୍ର ସାରିକିରି ଆସେ, ତା ପାଖକୁ ଯିବା, ପ୍ଲାନ୍ କରିବା, 50-50 ନାମ ଦବା। ଓକେ, ଚାଲ ଡାଳ, ବି କେୟାରଫୁଲ। ମୁଁ ତ ଯାହା କହିଛି ଏପଟ ସେପଟ ହବନି।
ନା, ନା।
ମୟୂର ଆସିବ, ସାଙ୍ଗେ ସାଙ୍ଗେ ଆସିବ, ମୁଁ ତାକୁ ଡାକିଛି ତ।
ଠିକ ଅଛି।
ଆସିଲାଣି କଣ? ମୟୂର, ଏଇଠି ଏଇଠି, ଆମେ ଏଇଠି ଆଇଛୁ, ଆସିଗଲା।
ହଁ ଭାଇ, କ'ଣ କାମ ଅଛି କୁହ।
କାମ ତ ସେଇ ତ ଆଉ ବାଉଁଶ ମୂଳେ ଯାହା କହିଥିଲି।
ଆଚ୍ଛା।
କଥା ତ ସେଇଆ, ଡାଳ ଟିକେ ଶୁଣ, ମାନେ ଆମର 70, ତମର 30, ଆଉ କ'ଣ?
ନା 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 ନା, ହେଇପାରିବନି, ହେଇପାରିବନି। ଯାହା ହବ 50-50। ଏତେ ବଡ଼ ରିସ୍କ ମୁଁ ନେଇପାରିବିନି।
ଆଦେହରେ କ'ଣ ଏମିତି ଗୋଟେ ବଡ଼ ରିସ୍କଟା ହବ? ଆଦେହରେ କ'ଣ 50?
ନହେଲେ ଡିଲ୍ କ୍ୟାନସେଲ୍ କରିବି।
ଆରେ।
ହେ ନାଳ ନାଳ, ଚଳିବ ଚଳିବ, ହେ 50-50 ହଉ ପଛେ ଚଳିବ, କିନ୍ତୁ ବୁଢାକୁ ନାମ ଦବା।
ଆଚ୍ଛା ରହିଥା, ମୁଁ ଗୋଟେ କଥା କହୁଛି, ତା ଦେହରେ କ'ଣ ପେଟରେ ତ ଖାଲି ଗୋଟେ ତକିଆ ଫକିଆ ପୁରେଇ ଦେଇକି ଖାଲି ସେଇ କଥା କହିବ, ତାର ଛୁଆ ମୋ ପେଟରେ ବଢୁଛି, ଖାଲି ଡାଇଲଗ ଗୋଟିଏ ଘୋଷି ଦେଲେ, ତାକୁ ନାମ ଟିକେ ଦବା। ହଉ, 50-50 ଚଳିଲା। ଆଉ ଚାଲ, ତା ଘରକୁ ଯିବା।
ହଁ, ଚାଲ।
ମୟୂର ରେଡ଼ି, ଚାଲ। ଏଇ ଡାଳ ଆସ। ବୁଝିଲୁ ଡାଳ, ଏ ଯୋଉ ଦାଢ଼ିଟା ଆମର ଛେଳି ଦାଢ଼ି ଭଳିଆ ହେଇନି, ଆ ରାଣ ଖାଇକିରି କହୁଛି, ହିଷ୍ଟ୍ରିଆ ବୁଢ଼ାକୁ ଏମିତି ନାମ ଦେବି, 200 200ରେ ସେ ମରେଇବ, ଘର ଛାଡ଼ିକିରି ପଳେଇବ, ଡିଭୋର୍ସ ଦବ ତା ସ୍ତ୍ରୀକି। ସାଲା ମାନେ ଗୋଟେ ମୁସଲିମ କ୍ୟାରେକ୍ଟର କରିଥାନ୍ତି ଡ୍ରାମାରେ। ସେ ହିରୋଇନ ସହିତ କ'ଣ ଏମିତି କଲା, ଡାଇରେକ୍ସନ କଲା, ସବୁ ଭାଙ୍ଗିଗଲା। ହେଲା, ଶୁଣ, ଏତେ ସମୟ କ'ଣ ହେଲାଣି, ସେ କ'ଣ ତା ଭିତରେ କରୁଛି? ଖାଲି ତ ଡୁପ୍ଲିକେଟ୍, ଖାଲି ଗୋଟେ ତକିଆଟେ ପୁରେଇବ, ଆଉ କ'ଣଟା କରିବ? ନହେଲେ ଗାମୁଛାଟେ ପୁରେଇବ।
ଆରେ ନାଳ, ଟିକେ ଧୈର୍ଯ୍ୟ ଧ। ଆରେ ସେଟିଂ ସାଟିଂ ହେଇକି ଫେରେ ଆସିବ ସବୁ।
ଆଇଲା ମୟୂର ଆଇଲା।
ଭାଇ, ଏଥର ଦେଖିଲ ଠିକ ଅଛି କି ନାହିଁ?
ପୁରା ସେଟିଂ।
ବୁଝିଲୁ ଢାଳ, ତାର ସେ ହିଷ୍ଟ୍ରିଆ ପୁରା ଏକାଥରେ ବାହାରିବ ଝୋଳରେ।
ଆଜି ତ।
ଏ ତ ସତରେ ମୟୂର ମାନିବାକୁ ପଡ଼ିବ, କ'ଣ ମେକଅପ୍ ନଉଛି, ବଢ଼ିଆ ଶାଢ଼ୀ ଭାଉଜର ବୋଧେ।
ହଁ।
ମୋର ଆଣିଲୁ ଆଉ ନାମ ଏମିତି ଦବୁ, ଆଣିଲୁ ଚକି ପେଶୁଥବ ସିଏ।
ହେଇଛି ନାଳ।
ର, ର।
ପୁରା ବିଳେଇ କପାଳକୁ ଶିକା, ଆଜି ତ ଛିଟିବ।
ରହ ବେ ଡାଳ, ଶଳା ଖାଲି ଶୋଇପଡ଼ିଲେ ରେ। ଇଏ କିଏ କିରେ? ବନା ଖଟୁଆ ତା ସ୍ତ୍ରୀ ଯାଉଛି କି? ସେ ଦେଖିଦେଲା କାଳେ। ଆମ ଏପଟେ ଚାଲ, ଆମ ଏପଟେ ହିଡ଼ରେ ଚାଲ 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 ଚାଲ। ହିଷ୍ଟ୍ରିଆ ବୁଢ଼ା ସେପଟେ ତା ଘର। ଚାଲ, ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଓହୋ, ବୁଢ଼ୀଟା ମୋର ଏତେ ଦିନ ହେଲା ତାଙ୍କ ଘରକୁ ଗଲାଣି, ଟୋଟାଲ ଆସିବା ନା ଗାଁ ଧରିନି। ନହେଲେ ଟିକେ ଭିଡ଼ିଓ କଲ୍ ଟିକେ କରିଦେବି ନା, ମୁଁ ଟିକେ ଭିଡ଼ିଓ କଲ୍ କରିଦେବି। ଆଉ ସମସ୍ତେ କରିଛନ୍ତି, ମୁଁ କରିବିନି? ନାଗିଲା ନାଗିଲା ତ।
ନାନୀ ନାନୀ, ମୋର ଗୋଟେ ଫଟୋ ଉଠେଇ ଦେ ନା।
ହଁ, ଉଠେଇଦେବି, ଦିଅ। ରୁହ ରୁହ, ମୋର କଲ୍ ଆସିଲାଣି।
କିଏ କଲ୍ କରୁଛି?
ଦେଖୁନ, ତାଙ୍କ ମନ ଉଚ୍ଛନ୍ନ ହେଲାଣି, ଭିଡ଼ିଓ କଲ୍ କରି ପକେଇଛନ୍ତି।
ଆରେ।
ହ୍ୟାଲୋ।
ଇଏ କୁନ୍ତି ବାବୁ।
ହଁ, କ'ଣ ହେଲା?
ଇଲା, ତୁ ଆଉ ଘରକୁ ଆସିବୁନି କି ଆଉ?
କ'ଣ ମ ଏତେ କଲବଲିଆ ହେଇଯାଉଛ ଦେଖିବା ପାଇଁ?
ନା, କାଇଁ ଆସିବୁ, ବାପ ଘରେ ରହିଯା ସିଆଡ଼େ।
ହଁ, ଯିବି ପରା ମୁଁ ଏବେ। ଲକଡାଉନ ତ ଖୋଲିଗଲାଣି, ଏଇ ଭିତରେ ଯିବି ଆଉ।
ଇଏ ତ ପଛପଟେ କିଏ କିଲୋ?
ନମସ୍କାର, ନମସ୍କାର।
ଓହୋ, ସିଏ ଆ ତୁ ଟିକେ ଘୁଞ୍ଚୁନୁ, ଟିକେ ତାଙ୍କ ମୁହଁଟା ଟିକେ ଦେଖିବି। ଆଉ ତତେ ତ ସବୁଦିନ ଦେଖୁଛି, ସେ ଭାଉଜଙ୍କ ମୁହଁଟା ଟିକେ ଦିନ ଅଧେ ଦେଖି ଆସିବୁନି?
ହଁ, ବ୍ୟସ୍ତ ହୁଅନି, ମୁଁ ଏଇ ଭିତରେ ସୁବିଧା କରିକି ଯିବି, ହେଲା।
ଆଉ ତୁ ଦେଖ, କହିଦେଉଛି, ଏଥର କୁନ୍ତି ବୋଉ ଯଦି ନ ଆସିଲୁ, ମୁଁ ଟୋଟାଲ ଆଉ ଗୋଟେ ବାହା ହେଇଯିବି, କହିଦେଉଛି।
ତୁମେ ଫୋନ୍ ରଖିଲ, ଗୋଟେ ଶାନ୍ତିରେ ରହିବା ପାଇଁ ଦଉନାହାନ୍ତି କଣ? ରଖ।
ଇଏ କ'ଣ ଏମିତି ସୋଦାସୋଦି କରିବେ? ହଉ ହଉ, ତୁ ତୋ ସୁବିଧା ଦେଖିକି ଆ, ତୁ ତୋ ସୁବିଧା ଦେଖିଆ। ହଉ, ରଖିଲି। ଏ ମାଇ ଜାତି ପରା, ମାଇ ମାଇ।
କ'ଣ କଲ ତମେ?
ଏକୁ କୋଉଠି ନେଇକି ଥୋଇବି ବୋଲ ବୋଉ?
ଇଏ ନାଳୁଆ ନାଳୁଆ, ଇଏ।
କେତେବେଳେ ମୋର 9 ମାସେ ହେଇଗଲା ଲୋ ମୋ ବୋଉ।
ଇଏ ନାଳୁଆ ନାଳୁଆ, ଇରେ ଆମ ଡ୍ରାମା ତ ଲକ୍ଷ୍ମୀ ପୂଜା ଅଛି, ଏବେଠୁ କଣ ତୁ ରିହର୍ସାଲ କରୁଛୁ ନା କଣ?
ସତ ସତ, ଇଏ ତାର ଛୁଆର ବାପା ହଉଛ ତମେ, ଉତ୍ତର ଦବ କିଏ?
ହେ ଏ ବାପା, ଶୁଣୁ ଶୁଣୁ, ତୁ ତ ସେ ଗାଁ ରିହର୍ସାଲ ସମୟ ସେ ଗାଁ କ୍ଲବ ଘର ଗଲାଣି, ତୁ ଏଇଠି ମୋ ପାଖରେ ରିହର୍ସାଲ କରନା ବାପା।
ଇଏ ମୟୂରୀ ପେଟରେ ଛୁଆ ଅଛି ତମର ମୋ ବୋଉ।
ଇଏ
କିଏ ଉତ୍ତର ଦବ ହିଷ୍ଟ୍ରିଆ ବୁଢା କହ ତମର ମୋ ବୋଉ।
ଇଏ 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 ମା ମା ମା, ଟିକେ ଥରେ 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 ମୁଁ ନା ନା, ତୁ ଟିକେ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର।
ଏଇଠି ହିଷ୍ଟ୍ରିଆ।
ଏ ରହ ଶ୍ୱଶୁର ପୁଅ।
ତମେ ଜାଣିଛ, ମୁଁ ବାଟରେ ଏ ଛୁଆକୁ ଧରିକି ଆସିବା ବେଳକୁ ଏ ଛୁଆ ମତେ ନାତ ମାଇଲା ଯେ ମୋ ବାତ ବାହାରି କରି।
ହଁ, ଶ୍ୱଶୁର ପୁଅ, ତ ଗୋଡ଼ ହାତ ବଙ୍କା ହେଇଯାଇଥିବ ନା। ଇଏ ମା, ଶୁଣୁ ଶୁଣୁ ମା, ସତ କଥା କହ, କଣ ହେଇଛି, କଣ ହେଇଛି ମତେ ଟିକେ କହିଲୁ, ମୁଁ ଟିକେ ବୁଝେ। କଣ ହେଇଛି, କଣ ହେଇଛି?
ତମ ଛୁଆ ଅଛି ମୋ ପେଟ ଭିତରେ।
ମୋ ଛୁଆ
ସ୍ପଷ୍ଟ କରି କୁହ, ତମର ଛୁଆ ତା ପେଟରେ ବଢୁଛି?
ବଢୁଛି ନା ପୁରା।
କଲା କିଏ? ତମେ।
କଣ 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 ମୁଁ କଲି?
ମାନେ?
ଇରେ, ମୋ ଦୀର୍ଘ 15 ଦିନ ହେଲାଣି ମୋ ସ୍ତ୍ରୀ ତା ଘରୁ ଯାଇଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ କରି ତାକୁ ଡାକୁଥିଲି।
ହଁ, ଅଜଣା ଚାଉଳ ଭାତ ଖାଉଛ ତମେ, ଆଉ ତମର ଯାବତୀୟ ଦୋଷ।
ଏ ମା।
ଶୁଣ, ଯଦି ଏ କେସ୍ ସମାଧାନ ନହେଲା, ସୁପ୍ରିମକୋର୍ଟ ଯାକେ ଯିବି, ହାଇକୋର୍ଟ ପର୍ଯ୍ୟନ୍ତ ଯିବି, କଳ୍ପନା ଛକରେ ନହେଲେ ଗଣ ମାନେ ଆମେ ଧାରଣା ଦବୁ ନା।
ହଁ।
ମୟୂର, କଣ କହୁନୁ?
ଏ ରହ ଶ୍ୱଶୁର ପୁଅ, ଧର୍ମଘଟ ପରେ କରିବୁ। ଇରେ, ମୁଁ କିଛି ବୁଝିପାରୁନି କଣ ସିଏ ଆସି ଗୋଟେ ଭେଁ ଭେଁ ବୋବେଇ ଚାଲିଛି, ତୁ ଶ୍ୱଶୁର ପୁଅ ଗୋଟେ କହି ଚାଲିଛି ଛୁଆ ବଢିଛି, ବୋପା ବୋଉ, ତୁ ଗୋଟେ ଶ୍ୱଶୁର ପୁଅ କହୁଛୁ ଛୁଆ ନାତ ମାତ।
22 ବର୍ଷର।
ଏ ବାପା, ଏ ମୁଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ସତ କଥା କହ, ୟାକୁ କୋଉଠୁ ଧଇଲ, କଣ ଶଳା ସବୁ ପ୍ଲାନିଂ କରିକି ଆଇଛ? ଏ ଏ ଝିଅ, ସତ କଥା କହ।
ଏଇଟା ତମ ଛୁଆ ବା।
କଣ ମୋ ଛୁଆ ବା? ଚଢି ଯାଉଛୁ କଣ ମୋ ଉପରେ ମୋ ଛୁଆ?
ଚଢିବନି ସେ?
ଇରେ।
9 ମାସ କାଳ ସେ ଯୋଉ କଷ୍ଟ ଭୋଗିଛି।
ଇରେ, ଏ ଝିଅ, ତୋ ଘର କୋଉଠି କହିଲୁ ମତେ?
ଘର ଇଏ ବ୍ରହ୍ମପୁର।
ଇଏ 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 ମାମା, ବ୍ରହ୍ମପୁର।
ତାଙ୍କ ଗାଁଟା କଣ ମୁଁ ଜାଣିଛି? ବ୍ରହ୍ମପୁର ନା ନାଇଁ?
କଣ ହେ ମ?
ତମ ଛୁଆ ମୋ ପେଟରେ ଖେଳୁଛି।
ଆଉ ଖେଳିକି ପୁରା ଆଣ୍ଠୁ ଗଣ୍ଠି ଛିଡି ଯିବନି, ତାକୁ ସମ୍ଭାଳେ ଗଲା ଛୁଆ କହିଲେ, ହେଟ୍, ଗୋଟେ ଧନ୍ଦା ଚାଲିଛି ନାଳୁଆ। ତୁ ଦେଖ ଦେଖ ନାଳୁଆ, ମୋ କଥା ଶୁଣୁ। ମୋ ସ୍ତ୍ରୀ ଦେଖ ଯାଇଛି, ସେ ଆଜିକାଲି ଆସିବାର ଅଛି। ତୁ ଜମା ଏ ପାଲା ପ୍ରହସନ କରି ବାପା ତାକୁ ନାଳୁଆ, ତୁ ନେଇକି ଯା ଟୋଟାଲ, ମୁଁ ତାକୁ
ଗୋଟେ ନିରୀହ 22 ବର୍ଷର ଗୋଟେ କୋଅଳିଆ ଝିଅକୁ ତେମେ ଗୋଟେ ଗର୍ଭବତୀ କରିଦେଇ ତାକୁ କି ନିର୍ଯାତନା ଦେଉଛ? ଏଇ ଧନ୍ଦା କରୁଛ, ଆମ ଗାଁର ଇଜ୍ଜତ ପଳେଇବ। ତମେ ଏଇଭଳିଆ କାମ କଲ ଗୋଟେ 22 ବର୍ଷର, ତମ ସମାଜ କଣ ହେଲାନି? କାଇଁ ଲକ୍ଷ୍ମୀ ବୋଉ ସେପଟେ ଯାଉଥିଲା, ତମେ ତ ଆମେ ତ ସେଟା ଶୁଣିଥିଲୁ, ତା ଶୁଣିଥିଲ ଗୋଟେ 22 ବର୍ଷର ପୁଣି ବ୍ରହ୍ମପୁର ଝିଅ। ଛି, ଛି, ଛି। ଆ ତୁ
ଇରେ ରହ ଟିକେ। ଇରେ, ମୁଁ କେତେବେଳେ କୁଆଡ଼େ କିଛି ଯାଇନି, ମୁଁ ସ୍ୱପ୍ନରେ ବି କାହାକୁ ଦେଖିନି, ତୁ କଣ ଆଣିବୁ?
ଯାଇନ, ପଡ଼ିନି, ଆକୁ ତମେ ଚିହ୍ନି ପାରୁନ?
ମତେ ଚିହ୍ନିଛ?
ତମେ ଏ ଛୁଆର ବାପା ବା।
ଆଉ ମୁଁ ତ ଯିଏ ତ ନାହିଁ ପେଟରେ ଧରି ପଳେଇଲା, କହିଲା ତମେ ଏ ଛୁଆର ବାପା ବା। ଇଏ ନାଳୁଆ, ଶୁଣୁ ମୋ କଥା ଶୁଣୁ ବାପା, ଦେଖେ ଏ କୁନ୍ତି ବୋଉ ଆସିବ ଆଜିକାଲି, ତୁ ବାପା ଏବେ ତ ଇଏ ହଇରାଣ କନା କଣ କଲେ କଲେ।
କଣ ଗୋଟେ ସମାଧାନ କରିବ ଆଉ କଣ କରିବ?
ଶୁଣୁ ଶୁଣୁ, କଣ ତାକୁ ନେଇଯା ବାପା, କଣ କରିବି?
ଯାଉ, ସେ ଯିବ, ସେ ଯିବ। ବ୍ରହ୍ମପୁର ଆଇଛି, ବସ ଖର୍ଚ୍ଚ କରି ଯୋଉ ଜିଦିରେ ଆଇଛି, ସେ ଯିବ। ଗୋଟେ ସମାଧାନ କଣ, ଗୋଟେ କାମ ହବ, ତା ଛୁଆର ବାପା ମୁଁ ହେଇଯିବି, ହବ, ମୁଁ ରିସ୍କ ନେଇଯିବି।
ତା ମାନେ ଶ୍ୱଶୁର ପୁଅ ସେ ଛୁଆର ବାପା, ତୁ ମତେ ଆଇଛୁ ଚୂନ ଲଗେଇବୁ ନାଇଁ?
ମଉସା, ଦେଖୁଛ କେମିତି ଖିନିବିନି ହେଇକି କାନ୍ଦୁଛି, ମୁଁ ଆଉ ସହିପାରୁନି।
ଇଏ ନାଳୁଆ, ଇଏ ମାନେ କୋଉଠି କେତେବେଳେ କଣ କଲେ ମୁଁ କିଛି ମନେ ପଡୁନି ବାପା ମୋର, ଟିକେ କହୁନୁ କୋଉଠି କଣ?
ତମେ ଏତେ ହାଉଳିଆ ଲୋକ, ମୁଁ କଣ କହିବି? ବ୍ରହ୍ମପୁର ଯୋଉ ଯାଇଥିଲ ଝିଆରୀ ବାହାଘର ହେଇଥିଲା, ମଦ ପ୍ରବଳ ପିଇଦେଲନି?
ହଁ।
ମୁଁ କହୁଛି ମଉସା, ଟିକେ 3 ପ୍ୟାକ 7 ପ୍ୟାକ ପିଇଦେଲ।
ସେ ନିଶାରେ କୋଉଠି କଣ କରିଦେଲି କିରେ?
ସେଇଠି ଘଟଣା ଘଟିଗଲା।
ହଁ, ସେଇଠି ମୁଁ ଯେତେ କାକୁତି ମିନତି ହେଲି, ଜମା ତମେ ଛାଡ଼ିଲ।
ଇଏ କଣ ଛାଡ଼ିବା ଲୋକ? ଛାଡ଼ିଦେବେ?
ନାଇଁ ନାଇଁ, ସତରେ ସତରେ?
ହଁ, ସତ।
ନିଶାରେ ନିଶାରେ?
ହଁ।
ହେ, ତାହେଲେ କଣ ଗୋଟେ ଭୁଲ ଭାଲ କରିଦେଇଛ।
ଆଉ ହେଇଗଲା ପରା ଆଉ।
ନାଇଁ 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 ନାଇଁ, ସେ ସେଇଦିନ?
ସେଇଦିନ।
ହଁ, ତାହେଲେ ହଁ, ହେଇଥିବ ହେଇଥିବ, ନିଶାରେ କୋଉଠି ଗୋଟେ କଣ ନା, ସତରେ ତ ସତରେ?
ଆଉ କଣ ମିଛରେ କହୁଛି?
ଇଏ ବାପା, ଇଏ ନାଳୁଆ।
କଣ କରିବା?
ଛାଡ଼ ବାପା, ଦେଖ ନିଶାରେ କୋଉଠି କଣ ଗୋଟେ ହେଇଯାଇଛି। ଇଏ ଦେଖେ, କୁନ୍ତି ବୋଉ ଆଜିକି କାଲି ଆସି ପହଞ୍ଚ।
ଆଜି ଆସିବେ ସିଏ?
ହଁ, ତୁ ନା ନା, ତୁ ବାପା କୋଉଠି ନିଶାରେ କୋଉଠି କଣ ଟିକେ କରିଦେଇଛି।
ଗଲା ମଲ।
ଆଉ ତମେ ମତେ ମନା କରିବା କଥା ନୁହଁ ସେଦିନ।
ମୁଁ କେତେ ମନା କଲି, ତମେ କଣ ଶୁଣିଲ?
ହଁ, ନିଶାରେ ମାଡ଼ି ବସିଥିବି। ଆଉ
ପଇସା ପଇସା।
ବାପା, ଇଏ କେତେ କଣ ନବ, ଟିକେ କଥାବାର୍ତ୍ତା ଟିକେ।
ସିଏ ମୁଁ ପଇସା କଥା, ତା କଥା ସିଏ ତାର, ମୁଁ ପଇସା।
ଇଏ ହଉ, ଶୁଣୁ, ଇଏ ଗୋଟେ କାମ କର ବାପା, ଏଇନା ତ
ତମେ ଛିଡ଼ା, ତମେ ଛିଡ଼ା,
ଇଏ ହଉ, ଇଏ କାହାର ଗୋଟେ ଦିଅ। କି ପେ, ସେ ଫୋନ୍ ପେ ନା ଗୁଗୁଲ୍ ପେ କ'ଣ ଗୋଟେ ଅଛି। ଇଏ ବାପା କହିଲୁ କ'ଣ ନମ୍ବରଟା?
ତାଙ୍କର?
ହଁ, କହ, ନମ୍ବର ଶୁଣ।
ଦେଇଦିଅ, ନମ୍ବରଟା ଦେଇଦିଅ।
ଶୁଣ। ପଇସା ପତ୍ର ନେବ, ଚୁପଚାପ ପଳେଇବା। ଆଉ କୋଉଠି ଗାଁରେ ଶୁଣୁ, ଗାଁରେ ବାପା ଗୋଟେ ଯାହା ଟିକେ ନାଁ ଯେତିକି ଅଛି ବାପା ଖରାପ କରିନି ବାପା, ମୁଁ ତ ଗୋଡ଼ ହାତ।
ତ ସିଓ ନମ୍ବରଟା ଦେଇଦଉନୁ, ସିଓ ନମ୍ବରଟା ଦେ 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 ଦେ।
ଇଏ ମା କହିଲୁ ତୋ ଫୋନ୍ ପେ ନମ୍ବରଟା।
9938562530।
ଇଏ ହଉ, ଇଏ ବାପା ନାଳ ଦେଖ, ଛାଡୁଛି ହଁ?
ହଁ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଡୁଛି ହଁ?
କେତେ ଛାଡ଼ିଲ?
20।
ର ର ମା, କାନ୍ଦେ।
ଇଏ କ କ କ କ କ ହଉ ହଉ ହଉ, ଛାଡୁଛି, ହଉ, ରୁହ ରୁହ ରୁହ, ହଉ ଛାଡୁଛି ଆଁ? 30 ଛାଡ଼ିଲି ଆଁ? ଇଏ କ'ଣ? ହଉ ହଉ ହଉ, ଇଏ 50 ଛାଡୁଛି, 50। ଇରେ କଣ? ହଉ ଦେଖ, ମୋ ପାଖରେ ଟୋଟାଲ ପଇସା ନାହିଁ, 70,000 ଅଛି, ଛାଡ଼ି ଦଉଛି ହେଲା। ନାଳ ତୁ ଗୋଟେ
ମତେ ଭାରି ଦୁଃଖ ଲାଗୁଛି। ଅଘଟଣ ଘଟିଗଲା, ଛାଡ଼ି।
ହଉ, ଗଲା ଗଲା, ଛାଡ଼ିଦେଲି, ଦେଖେ 70,000 ଗଲା।
ହଁ, ରାଇଟ୍ ଚିହ୍ନ ପଡ଼ିଗଲା। ନାଇଁ ମ, ଭଲ, ସେଟା ଗୋଟେ ଏମିତି ଗୋଟେ ଗ୍ରହ ଥିଲା, ଛାଡ଼। ଇଏ ଯିବା ବସ, ଛାଡ଼ିଦେବି।
ନାଳୁଆ ନାଇଁ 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 ନାଇଁ, ଏଇଠି ଛାଡ଼ି ଛାଡ଼। ନାଇଁ, 70,000 ଗଲା, ମନ ଦୁଃଖ ନାହିଁ ଯେ ମୁଁ କ'ଣ ସତରେ ବ୍ରହ୍ମପୁର ଗଲି ନା ମଦ ମୁଁ କ'ଣ ଏତେ ପିଇଥିଲି? ନା ନା, ମୁଁ ତ ହଁ ନିଶାରେ ବୋଧେ 2-3 ପ୍ୟାକ୍ ପିଇ ଦେଇଥିଲି। ଏଇ ଶଳା ଜନ୍ତୁଟି କେଉଁଠି ଦେଖିଲି? ମୁଁ ତ କାହିଁ ଦେଖିଲା ଭଳିଆ ଲାଗୁନି। ଇରେ ଶଳା ନାଳୁଆ ଚିତା କାଟିଦେଲା କି ମୋର ଆଉ ତୁ? ନା ନା ନା, ମୁଁ ଟିକେ ମନେ ପକାଏ। ବ୍ରହ୍ମପୁର ଗଲି, ଭୋଜି ଖାଇଲି, ରାତିରେ 2 ପ୍ୟାକ୍ ଖଣ୍ଡେ ପିଇଥିଲି। ନା ନା, ଇଏ ଜନ୍ତୁ ଟିକେ ମୁଁ କେଉଁଠି ଦେଖିନି। ନାଳୁଆ!
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.